ପାରିବାରିକ କଳହର କରୁଣ ପରିଣତି। ସ୍ତ୍ରୀର ମୋବାଇଲ ମାଡ଼ରେ ଚାଲିଗଲା ସ୍ୱାମୀର ଜୀବନ। ବଲାଙ୍ଗୀର ଲକ୍ଷ୍ମୀଜୋର ଥାନା ଅଞ୍ଚଳରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ମୃତକ ହେଲେ ଚିମିନଭାଟିପଡ଼ାର ସପନେଶ୍ୱର ମିଶ୍ର। ତେବେ ସପନେଶ୍ୱରଙ୍କ ସହିତ ତାଙ୍କ ସ୍ତ୍ରୀ ଅନାମିକା ଶତପଥୀଙ୍କର କୌଣସି କାରଣକୁ ନେଇ ସବୁବେଳେ ଝଗଡ଼ା ଲାଗି ରହୁଥିଲା। ଗତ 2 ଦିନ ତଳେ ଏହି ଝଗଡ଼ା ଉଗ୍ରରୂପ ନେଇଥିଲା। ରାଗିଯାଇ ସ୍ତ୍ରୀ ଅନାମିକା ଏକ ମୋବାଇଲ ଫୋନ୍ରେ ସ୍ୱାମୀ ସପନେଶ୍ୱରଙ୍କୁ ଆକ୍ରମଣ କରିଥିଲେ। ମୋବାଇଲ ମାଡ଼ରେ ସପନେଶ୍ୱରଙ୍କ ମୁଣ୍ଡ ଫାଟି ପ୍ରବଳ ରକ୍ତସ୍ରାବ ହୋଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଏକ ଘରୋଇ ହସ୍ପିଟାଲ ଓ ପରେ ପରେ ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ଆଜି ଚିକିତ୍ସାଧୀନ ଅବସ୍ଥାରେ ସପନେଶ୍ୱରଙ୍କର ମୃତ୍ୟୁ ହୋଇଛି। ବୋହୂ ଅନାମିକାଙ୍କ ବିରୋଧରେ ହତ୍ୟା ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର ଲୋକେ। ଲକ୍ଷ୍ମୀଜୋର ଥାନା ପୋଲିସ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ମୋବାଇଲ ମାଡ଼ରେ ଯେନ୍ ବ୍ଲଡ଼ ଗୁର୍ଦୁଛି ଥିଲା, ପାଏ ଉପରେ ବ୍ଲଡ଼ ଦେଇছে ଆଜ୍ଞା ସେଦିନ। ସେ ନୂଆ ନୂଆ ଡିଜିଜ୍ ଯେତେବେଳେ ସକାଳେ ବାହାର, ସେଥିରେ ଇନଫେକ୍ସନ୍ରୁ ନୂଆ ନୂଆ ନି ବାହାରିଥିବ, କେମାନେ ଅଛି ତାର ଯେ ଯେନ୍ଟା ନେଇଥାଏ ସେଇ ଜିନିଷ ମାନେ ବାହାରୁଛେ ସେଟା। ହଁ, ବୋହୁ ମାରିଛେ। ଆର୍ ସେ ତାର ମା ଘରକେ ଫୋନ୍ କରିଛେ, ତାର ମା ଘରେ ତାହାକେ କୋଅପରେଟ୍ କରୁଛନ୍।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବଲାଙ୍ଗୀର ପ୍ରତିନିଧି ବିଶ୍ୱଜିତ ଦାସ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ପୁରା ଘଟଣା କ'ଣ ରହିଛି ଏବଂ କାହିଁକି ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଲା?
ଦେଖନ୍ତୁ, ଏ ହେଉଛି ଏକ ବହୁତ ଅଭାବନୀୟ ଘଟଣା। ବଲାଙ୍ଗୀର ସହରରେ ବର୍ତ୍ତମାନ ଚାଞ୍ଚଲ୍ୟ ଖେଳିଯାଇଛି। ଏ ହେଉଛି ବଲାଙ୍ଗୀର ସହରର ଚିମିନିଭାଟି ପଡ଼ାର ଘଟଣା ଏବଂ ଏଇଟା 2 ଦିନ ତଳର ଘଟଣା। ସ୍ତ୍ରୀ କଣ କରିଥିଲେ, କିଛି ତାଙ୍କର ବଚସା ଥିଲା ସ୍ୱାମୀଙ୍କ ସହ ଏବଂ ସ୍ୱାମୀଙ୍କୁ ମୋବାଇଲରେ ମାଡ଼ ମାରିଥିଲେ, ଯେଉଁଥିପାଇଁ ସେ ସ୍ୱାମୀ ଯିଏ କହୁଛନ୍ତି ସ୍ୱପ୍ନେଶ୍ୱର ମିଶ୍ର, ସେ ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଭର୍ତ୍ତି ହେଇଥିଲେ ଏବଂ ଭର୍ତ୍ତି ହେଲା ପରେ, ସ୍ୱପ୍ନେଶ୍ୱର ମିଶ୍ର ଭର୍ତ୍ତି ହେଲା ପରେ ତାଙ୍କର ଚିକିତ୍ସା ଚାଲୁ ରହିଥିଲା ଏବଂ ଆଜି ତାଙ୍କର ମୃତ୍ୟୁ ହେଇଥିଲା। ତେବେ ମୃତ୍ୟୁ ପରେ ତାଙ୍କ ଯୋଉ ସ୍ୱପ୍ନେଶ୍ୱରଙ୍କର ବାପା ସେ ଥାନାରେ ଅଭିଯୋଗ କରିଛନ୍ତି ଯେ ତାଙ୍କ ସ୍ତ୍ରୀ ମୋବାଇଲରେ ମାଡ଼ ମାରିଥିଲେ ଏବଂ ତାଙ୍କ ସ୍ତ୍ରୀ ହେଉଛନ୍ତି ଅନାମିକା ଶତପଥୀ ଏବଂ ତାଙ୍କ ନାଁରେ ସେ ସିଧାସଳଖ ଅଭିଯୋଗ କରିଛନ୍ତି। ଏବଂ ଲକ୍ଷ୍ମୀଜୋର ଥାନା, ବଲାଙ୍ଗୀରରେ ଦୁଇଟି ଥାନା ରହିଛି, ଗୋଟେ ଟାଉନ ଥାନା ଏବଂ ଗୋଟେ ଲକ୍ଷ୍ମୀଜୋର ଥାନା। ତେବେ ଲକ୍ଷ୍ମୀଜୋର ଥାନାରେ ଏହା ଅଭିଯୋଗ ହେଇଛି, ଯେହେତୁ ଲକ୍ଷ୍ମୀଜୋର ଥାନା ଅଞ୍ଚଳର ଇଏ ହେଉଛି ଘଟଣା। ଏବଂ ଆଉ ଏକ ଦିଗକୁ ଦେଖିଲେ ଇଏ ହେଉଛି ଏକ ଅଭାବନୀୟ ଘଟଣା ଯୋଉ ଆପଣ କହୁଛନ୍ତି, ସେ ମୋବାଇଲ ମାଡ଼ରେ, ମୋବାଇଲଟା ଏମିତି ଜାଗାରେ ମାଡ଼ ହେଇଛି ଯୋଉଥିପାଇଁ ତାଙ୍କର ମୃତ୍ୟୁବରଣ ହେଇଥିଲା।
ପାରିବାରିକ କଳହର କରୁଣ ପରିଣତି। ସ୍ତ୍ରୀର ମୋବାଇଲ ମାଡ଼ରେ ଚାଲିଗଲା ସ୍ୱାମୀର ଜୀବନ। ବଲାଙ୍ଗୀର ଲକ୍ଷ୍ମୀଜୋର ଥାନା ଅଞ୍ଚଳରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ମୃତକ ହେଲେ ଚିମିନଭାଟିପଡ଼ାର ସପନେଶ୍ୱର ମିଶ୍ର। ତେବେ ସପନେଶ୍ୱରଙ୍କ ସହିତ ତାଙ୍କ ସ୍ତ୍ରୀ ଅନାମିକା ଶତପଥୀଙ୍କର କୌଣସି କାରଣକୁ ନେଇ ସବୁବେଳେ ଝଗଡ଼ା ଲାଗି ରହୁଥିଲା। ଗତ 2 ଦିନ ତଳେ ଏହି ଝଗଡ଼ା ଉଗ୍ରରୂପ ନେଇଥିଲା। ରାଗିଯାଇ ସ୍ତ୍ରୀ ଅନାମିକା ଏକ ମୋବାଇଲ ଫୋନ୍ରେ ସ୍ୱାମୀ ସପନେଶ୍ୱରଙ୍କୁ ଆକ୍ରମଣ କରିଥିଲେ। ମୋବାଇଲ ମାଡ଼ରେ ସପନେଶ୍ୱରଙ୍କ ମୁଣ୍ଡ ଫାଟି ପ୍ରବଳ ରକ୍ତସ୍ରାବ ହୋଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଏକ ଘରୋଇ ହସ୍ପିଟାଲ ଓ ପରେ ପରେ ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ଆଜି ଚିକିତ୍ସାଧୀନ ଅବସ୍ଥାରେ ସପନେଶ୍ୱରଙ୍କର ମୃତ୍ୟୁ ହୋଇଛି। ବୋହୂ ଅନାମିକାଙ୍କ ବିରୋଧରେ ହତ୍ୟା ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର ଲୋକେ। ଲକ୍ଷ୍ମୀଜୋର ଥାନା ପୋଲିସ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ମୋବାଇଲ ମାଡ଼ରେ ଯେନ୍ ବ୍ଲଡ଼ ଗୁର୍ଦୁଛି ଥିଲା, ପାଏ ଉପରେ ବ୍ଲଡ଼ ଦେଇছে ଆଜ୍ଞା ସେଦିନ। ସେ ନୂଆ ନୂଆ ଡିଜିଜ୍ ଯେତେବେଳେ ସକାଳେ ବାହାର, ସେଥିରେ ଇନଫେକ୍ସନ୍ରୁ ନୂଆ ନୂଆ ନି ବାହାରିଥିବ, କେମାନେ ଅଛି ତାର ଯେ ଯେନ୍ଟା ନେଇଥାଏ ସେଇ ଜିନିଷ ମାନେ ବାହାରୁଛେ ସେଟା। ହଁ, ବୋହୁ ମାରିଛେ। ଆର୍ ସେ ତାର ମା ଘରକେ ଫୋନ୍ କରିଛେ, ତାର ମା ଘରେ ତାହାକେ କୋଅପରେଟ୍ କରୁଛନ୍।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବଲାଙ୍ଗୀର ପ୍ରତିନିଧି ବିଶ୍ୱଜିତ ଦାସ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ପୁରା ଘଟଣା କ'ଣ ରହିଛି ଏବଂ କାହିଁକି ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଲା?
ଦେଖନ୍ତୁ, ଏ ହେଉଛି ଏକ ବହୁତ ଅଭାବନୀୟ ଘଟଣା। ବଲାଙ୍ଗୀର ସହରରେ ବର୍ତ୍ତମାନ ଚାଞ୍ଚଲ୍ୟ ଖେଳିଯାଇଛି। ଏ ହେଉଛି ବଲାଙ୍ଗୀର ସହରର ଚିମିନିଭାଟି ପଡ଼ାର ଘଟଣା ଏବଂ ଏଇଟା 2 ଦିନ ତଳର ଘଟଣା। ସ୍ତ୍ରୀ କଣ କରିଥିଲେ, କିଛି ତାଙ୍କର ବଚସା ଥିଲା ସ୍ୱାମୀଙ୍କ ସହ ଏବଂ ସ୍ୱାମୀଙ୍କୁ ମୋବାଇଲରେ ମାଡ଼ ମାରିଥିଲେ, ଯେଉଁଥିପାଇଁ ସେ ସ୍ୱାମୀ ଯିଏ କହୁଛନ୍ତି ସ୍ୱପ୍ନେଶ୍ୱର ମିଶ୍ର, ସେ ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଭର୍ତ୍ତି ହେଇଥିଲେ ଏବଂ ଭର୍ତ୍ତି ହେଲା ପରେ, ସ୍ୱପ୍ନେଶ୍ୱର ମିଶ୍ର ଭର୍ତ୍ତି ହେଲା ପରେ ତାଙ୍କର ଚିକିତ୍ସା ଚାଲୁ ରହିଥିଲା ଏବଂ ଆଜି ତାଙ୍କର ମୃତ୍ୟୁ ହେଇଥିଲା। ତେବେ ମୃତ୍ୟୁ ପରେ ତାଙ୍କ ଯୋଉ ସ୍ୱପ୍ନେଶ୍ୱରଙ୍କର ବାପା ସେ ଥାନାରେ ଅଭିଯୋଗ କରିଛନ୍ତି ଯେ ତାଙ୍କ ସ୍ତ୍ରୀ ମୋବାଇଲରେ ମାଡ଼ ମାରିଥିଲେ ଏବଂ ତାଙ୍କ ସ୍ତ୍ରୀ ହେଉଛନ୍ତି ଅନାମିକା ଶତପଥୀ ଏବଂ ତାଙ୍କ ନାଁରେ ସେ ସିଧାସଳଖ ଅଭିଯୋଗ କରିଛନ୍ତି। ଏବଂ ଲକ୍ଷ୍ମୀଜୋର ଥାନା, ବଲାଙ୍ଗୀରରେ ଦୁଇଟି ଥାନା ରହିଛି, ଗୋଟେ ଟାଉନ ଥାନା ଏବଂ ଗୋଟେ ଲକ୍ଷ୍ମୀଜୋର ଥାନା। ତେବେ ଲକ୍ଷ୍ମୀଜୋର ଥାନାରେ ଏହା ଅଭିଯୋଗ ହେଇଛି, ଯେହେତୁ ଲକ୍ଷ୍ମୀଜୋର ଥାନା ଅଞ୍ଚଳର ଇଏ ହେଉଛି ଘଟଣା।
ଏବଂ ଆଉ ଏକ ଦିଗକୁ ଦେଖିଲେ ଏ ହେଉଛି ଏକ ଅଭାବନୀୟ ଘଟଣା। ଯୋଉ ଆପଣ କହୁଛନ୍ତି ସେ ମୋବାଇଲ ମାଡ଼ରେ, ମୋବାଇଲଟା ଏମିତି ଜାଗାରେ ମାଡ଼ ହେଇଛି ଯୋଉଥିପାଇଁ ତାଙ୍କର ମୃତ୍ୟୁବରଣ।